ଖଇରା ଥାନା ଅଧୀନ କୁପାରୀ ଅଞ୍ଚଳର ଜଣେ ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ ହେବା ନେଇ ବୁଧବାର ଖଇରା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ମୁତାବକ, ନାବାଳିକା ଜଣକ ସ୍କୁଲ ସାରି ଘରକୁ ଆସିବା ଲାଗି ବାହାରିବା ସମୟରେ କୁପାରୀ ଅଞ୍ଚଳର ଜଣେ ଅଟୋବାଲା ଶୂନ୍ୟମଣ୍ଡପ ନିକଟରେ ଥିବା ଏକ ଜଙ୍ଗଲକୁ ନେଇ ତା ସହ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତାର ମା ଖଇରା ଥାନାର ଦ୍ୱାରସ୍ଥ ହେବା ସହ ଅଭିଯୁକ୍ତକୁ ଗିରଫ ଦାବି ନେଇ ବୁଧବାର ସନ୍ଧ୍ୟାରୁ ପୀଡ଼ିତାଙ୍କ ସହ ସମ୍ପୂର୍ଣ୍ଣ ଗ୍ରାମବାସୀ ଥାନା ପରିସର ଛାଡ଼ି ଯାଇନଥିଲେ। ତେବେ ଲଗାତାର ପୋଲିସର 38 ଘଣ୍ଟାର ପ୍ରୟାସ ପରେ ଅଭିଯୁକ୍ତ ଅଟୋବାଲା ଖଇରା ପୋଲିସ ହାତରେ ଧରାପଡ଼ିଛି। ଏନେଇ ଥାନା ଆଇଆଇସି ଗୟାଧର ବେହେରାଙ୍କ ନେତୃତ୍ୱରେ ଥାନା ଏଏସ୍ଆଇ ସୁଦର୍ଶନ ସେନ ଓ ଆନନ୍ଦ କୁମାର ମେହେରଙ୍କ ସହିତ ଏପିଏଫ୍ ଚୈତନ୍ୟ ହିକାକ ଲଗାତାର 3 ଦିନ ଧରି ଅଭିଯୁକ୍ତକୁ ଖୋଜି ବୁଲିଥିଲେ। ଏଥିଲାଗି ଅଭିଯୁକ୍ତର ସମ୍ପର୍କୀୟ 4 ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିବା ସହିତ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା। ଅଭିଯୁକ୍ତଙ୍କ ମୋବାଇଲ ନମ୍ବର ଟ୍ରାକ୍ କରି ତାଙ୍କୁ ଆଜି ସକାଳ 10ଟା ସମୟରେ ବିଶାଖାପାଟନମ ଷ୍ଟେସନ ନିକଟରୁ ଧରାପାଇଛନ୍ତି। ତେବେ ଅଭିଯୁକ୍ତ ଜଣକ ତାମିଲନାଡୁ ଯିବାକୁ ପ୍ରୟାସ କରୁଥିବା ନେଇ ଥାନା ପକ୍ଷରୁ ସୂଚନା ମିଳିଛି। କାଣ୍ଡ ଭିଆଇଥିବା ସମ୍ପୃକ୍ତ ଅଟୋକୁ ଜବତ କରିବା ସହିତ ଥାନା କେସ୍ ନମ୍ବର 341/23 ଦଫା 363, 376 3, 366 2, 506 IPC/6 ପୋକ୍ସୋରେ ଖଇରା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ଏନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଖଇରା ପୋଲିସକୁ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରାଯାଇଥିଲା। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
Case number sir?
ସେ ବାବଦରେ କେସ୍ ନମ୍ବର 341।
ଦଫା
363।
63।
376।
76।
Bracket 3।
3।
376।
376।
Bracket 2 bracket M।
M।
M M।
M।
ହଁ, oblique 506।
506।
IPC oblique 6 POCSO ଆକ୍ଟରେ case କରାହେଇଛି। ଆଉ ମୁଁ ନିଜେ ତଦନ୍ତ ଭାର ନେଇଛି।